ହଉ, ବୋଷ କଲୋନୀ ଇଞ୍ଜିନିୟରିଂ ବସ୍ତି ହଉ, କୋଇଲା ଡିପୋ ବସ୍ତି, ଏଗୁଡ଼ାକୁ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ସଂଯୋଗ ଦିଆଯାଇ ନାହିଁ। ସେ ବା ଟେଣ୍ଡର ହେଲେ ଦିଆଯିବ।
ସାର୍, ଆଉ କଣ ସବୁ ସମସ୍ୟା ରହିଛି?
ଡ୍ରେନେଜ ଅବିଯାକେ ଡ୍ରେନେଜ କିଛି ହେଇନି, ଗୋଟେ ଜାଗାରେ ଟିକେ ହେଇଛି, ସିଏ ବି ଚାଲୁ ହେଇନାହିଁ। ଆଉ ସବୁ ଯାକ ଡ୍ରେନେଜ ସିଷ୍ଟମ ହେଇନି। ବର୍ଷା ହେଲେ ପାଣି ଜମୁଛି, ମଶା ତେଲ ପଡୁନାହିଁ, ମଶା ଧୂଆଁ ବି ଆସୁନାହିଁ। ପୁରା ଯୋଉଗୁଡ଼ାକ ଏକଦମ ମୌଳିକ ତଳସ୍ତରର ତୃଣମୂଳର ସମସ୍ୟା ସବୁ କଣ ସମାଧାନ ହଉଛି?
ସାର୍, ସୁଇପର ଦିଆ ହେଇଛି ନା ନାଇଁ ଆପଣଙ୍କ ଅଞ୍ଚଳରେ?
ସୁଇପର ଦିଆହେଇଛି, ସିଏ ତାର ଗାଡି ଗୁଡ଼ା ଆସିବ, ମେନ୍ ରୋଡରେ ଯିବ।
ମାନେ ଆପଣଙ୍କ ବସ୍ତି ଅଞ୍ଚଳକୁ
ନାଇଁ, ଗଳି ଭିତରେ ନାଇଁ ଯାଉଛି, ଗଳି ବସ୍ତିର ଯୋଉ ମେନ୍ ରୋଡରେ ଯିବ, ଗଳି ଭିତରୁ ଯାଇକି ଅଳିଆ ଆଣୁନାହାନ୍ତି। କହୁଛନ୍ତି ଲୋକ ଆଣିକି ଦିଅନ୍ତୁ, ସିଏ ଜାଣିବେ।
ଇନ୍ସପେକ୍ଟର କି ଆପଣଙ୍କର ୱାର୍ଡ ଅଫିସର ଏମାନେ କିଏ ଯାଉଛନ୍ତି ନା ନାଇଁ?
ମୁଁ ଅଭିଯାକେ ଦେଖିନି ସାନିଟାରୀ ଇନ୍ସପେକ୍ଟର କିଏ, 4 ବର୍ଷରେ ମୁଁ ଦେଖି ନାହିଁ ସେ ମହାଶୟ କିଏ ଆଉ କହିବା କଣ। ଏଇଆ ହଉଛି ଆମକୁ ଏବେ ମଡେଲ ବସ୍ତି ଆମକୁ କୁହାଯାଉଛି କରାଯିବ। ସେ ମଡେଲ ଫଡେଲରୁ କଣ, ତମେ ଆଗ ତଳ ସ୍ତରର କିଛି କାମ କର, ତାପରେ ତମେ ମଡେଲ କୁହ, ସୁଇଜରଲ୍ୟାଣ୍ଡ କୁହ, ୟୁରୋପ କୁହ, ଆମେରିକା କୁହ, ଲଣ୍ଡନ କୁହ, ଯାହା କହୁଛ କୁହ ତମ ଭାଷାରେ, କିନ୍ତୁ ଆମ ଭାଷାରେ ଆମ ମୌଳିକ ସମସ୍ୟାର ସମାଧାନଟା ତ କର।
ଲୋକମାନେ ଅସୁବିଧାରେ ପଡିକିରି ବିଭିନ୍ନ ସମୟରେ ଆପଣଙ୍କ ପାଖକୁ ଆସନ୍ତି।
ଆରେ ଗୋଟେ
ପ୍ରଶାସନ ପାଖକୁ ଆସନ୍ତି, ପ୍ରଶାସନ କେତେ ଦୂର ସମାଧାନ?
ଟାଉନ ବସ୍ ଗୋଟେ କହି କହି ନୂଆ ନୂଆ ଟାଉନ ବସ୍ ଚାଲିଲା। ମୁଁ ବାରମ୍ବାର କଲେକ୍ଟରଠୁ ନେଇକି ଚିଫ ସେକ୍ରେଟାରୀ ଯାକେ ସବୁଠି ଜଣେଇଲି, ଆନ୍ଦୋଳନ କଲି। ଟାଉନ ବସ୍ ଆମକୁ ସେଇ ରୁଟରେ କରିଦେଲେ, ମାଲଗୋଦାମ ଛତ୍ର ବଜାର ଦେଇ ଗଲେ, ଯୋଉମାନେ ଯୋଉଠୁ ଉଚ୍ଛେଦ ଦେଇକି ଆସୁଛନ୍ତି ସେ ଜାଗାରେ ସେଇମାନେ ସେଇଠି କାମ କରୁଛନ୍ତି। ସକାଳୁ ଯିବେ, 20 ଟଙ୍କା ଦେବେ ଅଟୋରେ, 20 ଟଙ୍କା ଆସିବାକୁ ପଡିବ ବୋଲି ଦ୍ୱିପହରେ ଆଉ ଆସୁନାହାନ୍ତି। ବାପା ମା ଯଦି ପିଲା ପାଖରେ ନ ରହିବେ, ପିଲା ଗୁଡ଼ା ବାଳୁଙ୍ଗା ହେବେନି? ଆଉ ଟାଉନ ବସ୍ର ଗୋଟେ ବ୍ୟବସ୍ଥା କରୁନାହାନ୍ତି। ଆଉ କଣଟା ମୌଳିକ ସୁବିଧା କଣଟା ଦଉଛି? ସ୍କୁଲ ଗୋଟେ ନାହିଁ ସେଠି, ଆମର 2000 ଘର ଥିଲେ ମଧ୍ୟ ଗୋଟେ ଫାଣ୍ଡି ନାହିଁ। କଣ କୁହାଯିବ? ଗୋଟେ ସାଧାରଣତଃ ଗୋଟେ ତଳ ସ୍ତରର ଗୋଟେ ଚିକିତ୍ସା ସୁବିଧା ସେଠି ନାହିଁ। ଆଉ କଣ ଆମେ କଣଟା ମାଗୁଛୁ କି?
ମେଡିକାଲ ବି ନାହିଁ?
ନାହିଁ।
ଆଉ ଫାଣ୍ଡି ଗୋଟେ ଦାବି ରହିଛି ଆପଣ?
ଫାଣ୍ଡି ତ ସଦାବେଳେ ଆମେ ଦାବି କରୁ।
ଆପଣ ଜିଲ୍ଲାପାଳଙ୍କୁ ଭେଟିଥିଲେ, ଦାବି ପତ୍ର ଦେଇଥିଲେ, କଣ ପ୍ରତିଶ୍ରୁତି ମିଳିଲା?
କିଛି ସବୁ ପ୍ରତିଶ୍ରୁତି ଏତେ ମିଳିଲାନି ଯେ ପେଟ ପୁରିକି ବଦହଜମି ହେଇଗଲାଣି, କିନ୍ତୁ କାମ ଘର ଶୂନ।
ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନାହିଁ। କଣ ପୁଣି ଆଗାମୀ
କିଛିଟା ମଇଳା ଟାଙ୍କି ସଫା କଲେ, ଗୋଟେ ରୋଡ କାମ ଆରମ୍ଭ ହେଇଛି, ବା ସେତିକି। ଆଉ ବାକି ଯେତିକି ପ୍ରତିଶ୍ରୁତି ସବୁ ପ୍ରତିଶ୍ରୁତିରେ ରହିଯାଇଛି। ତ ଆମେ ତ ଆନ୍ଦୋଳନ କରିବୁ, ଆଗାମୀ ଦିନରେ ପୁଣି କରିବୁ, ଆମର ଚାଲିଥିବ।
ଯୋଉ ପର୍ଯ୍ୟନ୍ତ ସମସ୍ୟାର ସମାଧାନ
ସମାଧାନ ରହିଛି, ଆମେ ଲଢୁଛୁ, ଲଢି ଚାଲିବୁ।
ଧନ୍ୟବାଦ।